ଆଜି ମୁଁ ଏମିତି ବି ଅଦ୍ଭୁତ ପିଠା ବନେଇଥିଲି, ଆପଣ ଦେଖିଲେ ହସି ହସି ଗଡ଼ିଯିବେ। ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା। ଏଇ ଅଦ୍ଭୁତ ପିଠାର ଆବିଷ୍କାର କେମିତି ମୁଁ କଲି, ଲାଷ୍ଟ ଟାଇମ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଗରୁ ଆମ ମାମାର ଦୁଷ୍ଟାମି ତ ଆପଣମାନେ ନିଶ୍ଚୟ ଦେଖିଥିବେ। ତା ଦିଦି ଭାଇ ବହି ଖାତାରେ ଗାରି ମାରି ପକାଉଥିଲା ବୋଲି ତାକୁ ଗୋଟେ ଆଣିକି ସ୍ଲେଟ୍ ଦେଇଥିଲେ। ସେ ପାଠ ଲେଖୁ ଲେଖୁ ଖାଇବାରେ ଲାଗି ଯାଇଥିଲା। ଆଉ ତାପରେ ଆମର ଏତେ ଜୋର ଶୀତ ପଡ଼ିଥିଲା ଯେ ସୁଇଟର ଘୋଡ଼େଇ ତା ଉପରେ ଗୋଟେ ଚଦର ବି ଘୋଡ଼େଇ ପଡ଼ିଥିଲା। ତଥାପି ଏ ଶୀତ ଛାଡ଼ୁ ନଥାଏ। ଠିକ୍ ଏତିକି ବେଳେ କୋଉଠି ଥିଲେ ହନୁମାନ ସ୍ୱରୂପ ହନୁମନ୍ତ ମାନେ କାଲି ଏଘର ସେଘର ଆକ୍ରମଣ କରିଯାଇଥିଲେ ଆମ କଦଳୀ ଖାଇବା ପାଇଁ। ବାପ ଲୋ ବାପ, କଦଳୀ ତ ହନୁମାନ ଠାରୁ ରକ୍ଷା ପାଇଗଲା। ଭାବିଲୁ ଏଇଥିରେ କିଛି ରେସିପି ବନେଇଦେବା। କଦଳୀକି ସବୁ ଛଡ଼େଇ ଦେଲି, ତା ଦେହରେ ଟିକେ ଚିନି ପକେଇ ମାଣ୍ଡି ଚକୁଡ଼ିକି ତାକୁ ସବୁ ଦଳିକି ପେଷ୍ଟ କରିଦେଲି। ତାପରେ ଟିକେ ଅଟା ପକେଇଦେଲି ଆଉ ତାପରେ ଟିକେ ପାଣି ପକେଇଦେଲି। ପାଣି ଜାଗାରେ ଆପଣ କ୍ଷୀର ନେଲେ ବି ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ତାକୁ ଟିକେ ଘି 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 କରିକି ଘରେ ଗୋଳେଇ ଦେଲି। ଆଉ ତାପରେ ରେଡି ହେଇଗଲା ପେଷ୍ଟ ଆମର କଦଳୀ ପିଠା ପାଇଁ। ତାପରେ ତାୱାରେ ତେଲ ଟିକେ ପକେଇକି କଦଳୀ ପିଠା ତ ରେଡି କରିଦେଲି। ମନ ଇଚ୍ଛା ପେଟ ଭରି ତ ଖାଇଦେଲୁ। ଆଉ ଯାହା ପିଠା ସବୁ ବଳିଥିଲା, ଭାବିଲୁ ଆମେ ଗୋଟେ ଏଥିରେ ବେକିଂ ସୋଡ଼ା ପକେଇ ଗୋଟେ କେକ୍ ବନେଇବା ପାଇଁ। ସେଥିରେ ତ କେକ୍ ତ ହେଲାନି, କେକ୍ ତ ଛାଡ଼, ଏମିତି ଗୋଟେ ଅଦ୍ଭୁତ ପ୍ରକାର ପିଠା ହେଇଗଲା। ତାକୁ ଦେଖିକି ଆମ ସମସ୍ତ ପିଲାମାନେ ଦେଖିକି ହସିଲେ। ସେ ଯାହା ବି ହଉ, ମୋ ଜନ୍ମଦିନ ଭାବିକି ମୁଁ ଟିକେ କେକ୍କୁ କାଟିଦେଲି। ଆଉ ସାଙ୍ଗମାନେ, ମୁଁ ବହୁତ ଥର କେକ୍ ବନେଇବା ପାଇଁ ବହୁତ ଚେଷ୍ଟା କରିଛି, ତେବେ ମୁଁ ସଫଳ ହେଇପାରିଲିନି। ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ଟିକେ କହିବେ ତ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।